କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ରେକର୍ଡ ବର୍ଷା ହୋଇଛି। ଏଠାରେ ରାଜ୍ୟର ସବୁଠାରୁ ଅଧିକ 302 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ପୁରା ବାଲିଗୁଡ଼ା ସହର। ଲୋକଙ୍କ ଘରେ ଏବେ ପାଣି ପଶିଗଲାଣି, ଦୋକାନ ଘରେ ବି ପାଣି। ଜାତୀୟ ରାଜପଥରେ ବର୍ଷା ପାଣି ପ୍ରବାହିତ ହେଉଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଅଗ୍ନିଶମ ବାହିନୀ ବର୍ଷା ପାଣି ନିଷ୍କାସନ କରିବାରେ ଲାଗିଛନ୍ତି। ଅଜିତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ସ୍ଥିତି କ'ଣ? ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି, ପରିସ୍ଥିତି ତ ଏବେଳୁ ସାଂଘାତିକ ହେଲାଣି।
ସୁନନ୍ଦନ, ଦେଖନ୍ତୁ, ଯେଉଁଭଳି ଭାବରେ ଏ ଚିତ୍ର ଆପଣ ଦେଖିପାରୁଥିବେ, କାହିଁକି ନା ଲଗାଣ ବର୍ଷାରେ ଗତକାଲି ରାତି ଠାରୁ ବର୍ଷା ପ୍ରବଳ ବର୍ଷା ଜାରି ରହିଥିଲା, ଯୋଉଥିପାଇଁ ଆଜି ସକାଳୁ ସକାଳୁ ବାଲିଗୁଡା ସହର ବର୍ଷାରେ ଉବୁଟୁବୁ ହେଉଥିଲା। କାହିଁକି ନା ଜାତୀୟ ରାଜପଥ ଦେଇ ଯାଇଥିବା ଯୋଉ ମାନେ ବାଲିଗୁଡା ସହର ଦେଇ ଯାଇଛି ଯୋଉ 59 ନମ୍ବର ଜାତୀୟ ରାଜପଥ, ସେଇ ରାସ୍ତା ଉପରେ ବର୍ଷା ପାଣି ପ୍ରଭାବିତ ହେଉଥିଲା ଏବଂ ଏମିତିକି ସହରବାସୀଙ୍କ କିଛି ଲୋକଙ୍କ ଘରେ ପାଣି ପଶି ଯାଇଥିଲା, ଦୋକାନ ଘରେ ମଧ୍ୟ ପାଣି ପଶି ଯାଇଥିଲା ଏବଂ ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। କାହିଁକି ନା ଯୋଉ ସହରର ଯୋଉ ଚେକଗେଟ୍ ଛକ ରହିଥିଲା, ସେଇ ରାସ୍ତାରେ ପ୍ରବଳ ବର୍ଷା ପାଣି ଆସିବା ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଥିଲେ। ବର୍ତ୍ତମାନ ସାମାନ୍ୟ ବର୍ଷା ହ୍ରାସ ପାଇଛି ଏବଂ ଯୋଉ ୱାଟର ଲଗିଂ ହେଇଥିଲା ସେଗୁଡାକ ବର୍ତ୍ତମାନ କମି ଯାଇଛି, କାହିଁକିନା ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ସେ ଯୋଉ ସବୁ ସ୍ଥାନରେ ପାଣି ସବୁ ଜମା ରହିଥିଲା ସେ ସବୁ ପାଣିକୁ ବାହାର କରାଯାଇଛି। ଆଉ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ରହିଛି ଏବଂ ବର୍ଷାର ପରିମାଣ କମିଥିବା ଯୋଗୁଁ ସହରବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଯଦି ଆମେ ଦେଖିବା ବାଲିଗୁଡା ସହର ଯୋଉ ଆଭ୍ୟନ୍ତରୀଣ ଇଲାକାର ଲୋକେ ବସବାସ କରୁଛନ୍ତି, କାହିଁକିନା ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଯୋଉ ଝାଟିମାଟି ଘରେ ରହୁଥିବା ଲୋକେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ଏବଂ ଯଦି ଆମେ କହିବା କୋଟଗଡ ବ୍ଲକର ଯୋଉ ପାରିଗଡ ପଞ୍ଚାୟତକୁ ଯୋଗାଯୋଗ କରୁଥିବା ବତଳିମୁଣ୍ଡା ପୋଲ ଭାସି ଯାଇଛି, ଯୋଉଥିପାଇଁ ଗୋଟିଏ ପଞ୍ଚାୟତର ଶହ ଶହ ଲୋକେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କାହିଁକିନା ପାରିଗଡ ପଞ୍ଚାୟତର 11ଟି ୱାର୍ଡର ଯୋଉ ଲୋକେ ରହିଛନ୍ତି, ସେ ଲୋକେ ବର୍ତ୍ତମାନ ତୁମୁଡ଼ିବନ୍ଧ ଏବଂ କୁଟୁମଗଡ ମୁଖ୍ୟ ଯେକୌଣସି ଜରୁରୀକାଳୀନ କାମକୁ ନେଇ ଆସିପାରୁନାହାନ୍ତି ଏବଂ ପୋଲଟି ଭାସି ଯାଇଥିବା ଯୋଗୁଁ ପଞ୍ଚାୟତବାସୀ ହଇରାଣର ସାମ୍ନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି ଏବଂ ପୋଲଟି ଭାସିଯିବା ଫଳରେ ଲୋକେ ବହୁତ ହଇରାଣ ହେଉଛନ୍ତି। କାହିଁକି ନା ବତଳିମୁଣ୍ଡା ଏଇ ଯୋଉ ବର୍ଷାରେ ଭାସିଯାଇଛି ତାହା ନୁହେଁ, ଦୁଇ ଦୁଇ ଥର ଭାସିଗଲାଣି। କାହିଁକିନା ଗତ ଲଗାଣ ବର୍ଷାରେ ମଧ୍ୟ ବତଳିମୁଣ୍ଡା ପୋଲଟି ଭାସି ଯାଇଥିଲା। ବର୍ତ୍ତମାନ ମଧ୍ୟ ପୋଲଟି ଭାସିଯିବା ଫଳରେ ପାରିଗଡ଼ ପଞ୍ଚାୟତର ଲୋକେ ଅନେକ ହଇରାଣର ସାମ୍ନା କରୁଛନ୍ତି। ଯଦି ଆମେ କହିବା ବାଲିଗୁଡା ସମେତ ତୁମୁଡ଼ିବନ୍ଧ, କୋଟଗଡ ଏସବୁ ଅଞ୍ଚଳର ଲୋକେ
ପରିସ୍ଥିତି ଭୟଙ୍କର। 302 ମିଲିମିଟର ସର୍ବାଧିକ ବର୍ଷା ବି ଏଠି ରେକର୍ଡ କରାଯାଇଛି ଏବଂ ପରିସ୍ଥିତି ଏବେ ଏମିତି ଯେ ଘରେ ପାଣି, ରାସ୍ତାରେ ପାଣି, ଦୋକାନ ବଜାରରେ ପାଣି। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଓ ଆଲୋଚନା ପାଇଁ। ଅଜିତ ନାୟକ ଫୋନ ଲାଇନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।